ବାତ୍ୟା ଫୋନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ହେଭି ଟୁ ହେଭି ରେନଫଲ୍ କଥା ଆଇଏମଡି ପକ୍ଷରୁ ସାମ୍ନାକୁ ଆସୁଛି। ମୋଟାମୋଟି କହିବାକୁ ଗଲେ ପୁରୀ ଏବଂ ଗଞ୍ଜାମ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ଏବଂ ଅନ୍ୟ ଯେଉଁ ସବୁ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ସେସବୁ ଜିଲ୍ଲା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଯିଏକି ଯୋଡ଼ି ହୋଇଛନ୍ତି ଆମ ସହିତ ଚିଲିକାରୁ ଏବଂ ଭବାନୀ ଆମ ସହିତ କିଛି ସମୟ ତଳେ ମଧ୍ୟ ଆଲୋଚନା କରୁଥିଲେ। ତେବେ ଭବାନୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଖରା ରହୁଛି, ଏପର୍ଯ୍ୟନ୍ତ ସେମିତି କୌଣସି ସିମ୍ପଟମ୍ସ ଦେଖିବାକୁ ମିଳିନାହିଁ ବାତ୍ୟାର। ତେବେ ବର୍ତ୍ତମାନ ସମୟରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁମାନେ ପର୍ଯ୍ୟଟକ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ସେମାନେ ଭୟଭୀତ ଅଛନ୍ତି ନା ସେମାନେ ବୁଲିବା ପାଇଁ ଆସୁଛନ୍ତି? ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଭବାନୀ?
ଦେଖନ୍ତୁ ସୌମ୍ୟା, ଯାହା ମୁଁ ସୂଚନା ଦେଉଥିଲି କି ଯେଉଁ ବାତ୍ୟାର ଯେଉଁ ପ୍ରଭାବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠାରେ ପରିଲକ୍ଷିତ ହୋଇନି। କେବଳ ପାଗ ଏତିକି ପରିବର୍ତ୍ତନ ହୋଇଛି କି କିଛି ସମୟ ପାଇଁ ପ୍ରଚୁର ଜୋର ଖରା ହେଉଛି ଏବଂ କିଛି ସମୟ ପାଇଁ ମେଘାଚ୍ଛନ୍ନ ହୋଇଯାଉଛି ଆକାଶ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ଏଠାରେ ରହିଛନ୍ତି, ଯେଉଁମାନେ ଚିଲିକା ଉପରେ ନିର୍ଭର କରିଛନ୍ତି ଏବଂ ଜୀବନ ଜୀବିକା ପାଇଁ ଚିଲିକା ହିଁ ତାଙ୍କର ଏକମାତ୍ର ସାହା ଭରସା, ସେମାନେ ବର୍ତ୍ତମାନ ଗୋଟେ ଭୟ ଆଉ ଆଶଙ୍କାରେ ଅଛନ୍ତି କି ଯେତେବେଳେ ଏତେ ବଡ଼ ସାମୁଦ୍ରିକ ଝଡ଼ ଆସୁଛି ତାର ପ୍ରଭାବ କ'ଣ ରହିବ। କାରଣ ପୂର୍ବରୁ ମଧ୍ୟ ସେମାନେ ବିଭିନ୍ନ ବାତ୍ୟାକୁ ସମ୍ମୁଖୀନ ହୋଇଛନ୍ତି। ତେଣୁ କ'ଣ କ୍ଷୟକ୍ଷତି ହେବ, କେମିତି ତାଙ୍କର ଜୀବନ ଜୀବିକାର ସୁରକ୍ଷା ହେଇପାରିବ, ତାକୁ ନେଇକରି ସେମାନେ ସନ୍ଦିହାନ ଅଛନ୍ତି। ଏବଂ ଆମେ ଯଦି କହିବା, ବର୍ତ୍ତମାନ ଆମେ ଅଛୁ ବଡ଼କୁଳ ନିକଟରେ। ବଡ଼କୁଳ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଏଠାରେ ଓଡ଼ିଶା ସରକାରଙ୍କର ପାନ୍ଥ ନିବାସ ମଧ୍ୟ ଅଛି। ଏଠାରୁ ଡଙ୍ଗା ମାଧ୍ୟମରେ ଲୋକମାନେ, ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନେ କାଳିଜାଇ ଯାଇଥାନ୍ତି, କାଳିଜାଇ ଦର୍ଶନ କରିଥାନ୍ତି। ତେଣୁ ଡଙ୍ଗାରେ ମଧ୍ୟ ବ୍ୟାପକ, ଯେହେତୁ ଗଭର୍ଣ୍ଣମେଣ୍ଟ ଏଠାରେ ତୀକ୍ଷ୍ଣ ନଜର ରଖିଛି, ଡଙ୍ଗାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପର୍ଯ୍ୟଟକଙ୍କ ପାଇଁ। ଏବଂ ଯେଉଁମାନେ ବର୍ତ୍ତମାନ ସେଇ ଡଙ୍ଗା ଚଳାଉଛନ୍ତି, ଯେଉଁ କାଳିଜାଇ ବୋଟ୍ ଚାଳକ ସଂଘ ରହିଛନ୍ତି, ସେମାନେ ବର୍ତ୍ତମାନ ଯାହା କହିବା କଥା କି ତାଙ୍କୁ ସରକାର ବର୍ତ୍ତମାନ ମନା କରିଛନ୍ତି କି କୌଣସି ପର୍ଯ୍ୟଟକକୁ ଚିଲିକା ଭିତରକୁ ନେଇ ଯିବେନି, କାଳିଜାଇକି ନେଇକି ଯିବେନି। କାରଣ ବର୍ତ୍ତମାନ ଯେହେତୁ ବାତ୍ୟା ଆସୁଛି, ସେଇ ବାତ୍ୟା ଫଳରେ ହୁଏତ କୌଣସି ଦୁର୍ଘଟଣାର ଆଶଙ୍କା କରିଛନ୍ତି, ତେଣୁ ତାଙ୍କୁ ମନା କରାଯାଇଛି। ସେମାନେ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। କିଛି ପ୍ରତିକ୍ରିୟା ନେବା, କିଏ ମନା କଲା, କେବେଠାରୁ ମନା କଲା ଏବଂ କେବେଠାରୁ ବର୍ତ୍ତମାନ ଆପଣମାନେ ପର୍ଯ୍ୟଟକଙ୍କୁ ଭିତରକୁ ନେଉନାହାନ୍ତି?
ଆଜିଠାରୁ ମନା ହେଲା, କାଲିଠାରୁ ମନା ହେଲା। ଇଏ ତହସିଲଦାର, କଲେକ୍ଟର ସବୁ ଆସିକିରି ମନା କରିଛନ୍ତି ସେ ଭିତରକୁ ଡଙ୍ଗା ନେବା ପାଇଁ, ମନ୍ଦିର ଯିବା ପାଇଁ।
ବର୍ତ୍ତମାନ ଆପଣମାନେ ଡଙ୍ଗା ଚଲେଇକି ଏଠି ନିଜ ପେଟ ଗୁଜୁରାଣ ମେଣ୍ଟଉଥିଲେ, ଯେତେବେଳେ ସରକାର ମନା କରିଛନ୍ତି ଯେହେତୁ ଗୋଟେ ବଡ଼ ବାତ୍ୟା ଆସୁଛି, ଆପଣ ପୂର୍ବରୁ ମଧ୍ୟ ବାତ୍ୟା ଫାଇଲିନ୍ ଦେଖିଛନ୍ତି, ହୁଡୁହୁଡୁ ଦେଖିଛନ୍ତି, ତିତଲି ମଧ୍ୟ ଦେଖିଛନ୍ତି। ସେତେବେଳେ ଯେଉଁ ବାତ୍ୟା ହେଇଥିଲା କ'ଣ ଏଠାରେ କ୍ଷତି ହୋଇଥିଲା ଆପଣମାନଙ୍କର ଏବଂ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି କ'ଣ ଆଶଙ୍କା କରୁଛନ୍ତି?
ବର୍ତ୍ତମାନ କାଲିଠାରୁ ପ୍ରଶାସନ ଆମକୁ ସବୁ ବନ୍ଦ କରିଦେଇଛି। ତମେ କୌଣସି ଡଙ୍ଗା 5 ଦିନ ପର୍ଯ୍ୟନ୍ତ ନେଇପାରିବନି, ସବୁ ବନ୍ଦ କରିଦେଇଛନ୍ତି। ଗତ ବର୍ଷ ଯେଉଁ ଗଲା ବନ୍ୟାରେ ସବୁ ଯିଏ ଯୁଆଡ଼େ ସବୁ ତା ସୁବିଧା କରିକି ରଖିଥିଲେ। ବର୍ତ୍ତମାନ ଏଥରକ ଆଉ ଡଙ୍ଗା ରଖିବା ପାଇଁ ଆମକୁ କେଉଁଠି ହେଲେ ସୁବିଧା ନାହିଁ, ଯାହାଫଳରେ ଯେ ଆମେ ଚିନ୍ତା କରି ବସିଛୁ। ଗରିବ ଲୋକ ହଜାର ହଜାର ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଇଏ ଡଙ୍ଗା କରିକି ବର୍ତ୍ତମାନ ଆମେ ସରକାରଙ୍କୁ ଆମେ କହିଲୁ, ସିଡ଼ିଓକୁ କହିଲୁ ଯେ ଆଜ୍ଞା ଏଇ ଜାଗାଟା ଆମର ଗୋଟେ ଇଏ ପର୍ଯ୍ୟଟକ ସ୍ଥଳୀ କରିଦିଅନ୍ତୁ, ଆମେ ଡଙ୍ଗା ଗୁଡ଼ାକ କେମିତି ସୁରକ୍ଷା ରହିବ। ଏପର୍ଯ୍ୟନ୍ତ ବି ଆଜ୍ଞା ଆମ କଥା ତ ସରକାର
କ'ଣ କଲେ ଆପଣଙ୍କର ବର୍ତ୍ତମାନ ଡଙ୍ଗା ଗୁଡ଼ିକ ଯେଉଁ ଆପଣ ସନ୍ଦେହ କରୁଛନ୍ତି କି ଯେତେବେଳେ ବାତ୍ୟା ଆସୁଛି ଡଙ୍ଗା ଗୁଡ଼ିକ କ୍ଷୟକ୍ଷତି ହେବ, ଯାହାକି ଆପଣଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ, କ'ଣ କଲେ ଡଙ୍ଗା ଗୁଡ଼ିକ ସୁରକ୍ଷିତ ରହିପାରିବ?
ଏଇ ଜାଗାଟା ଆଜ୍ଞା ସଫା ଇଏ କରି ଗୋଟେ ଗାଡ଼ିଆ କରିଦେଲେ ଆମ ଡଙ୍ଗାର ସୁରକ୍ଷିତ ରହିବ।
ଡଙ୍ଗାର ସୁରକ୍ଷା ପାଇଁ ଆମେ ବର୍ତ୍ତମାନ ବହୁତ ଦାବି କରୁଥିଲୁ ଯେ ବର୍ତ୍ତମାନ ଆମର ଏଠି ଯେଉଁ ଡଙ୍ଗା ଗୁଡ଼ାକ ରହିବ, ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ହଉ, ଆମର ଡଙ୍ଗା ଗୁଡ଼ାକ କିନ୍ତୁ ସୁରକ୍ଷା ରହିବ।
କିନ୍ତୁ ଆପଣଙ୍କର ଯେଉଁ ପରିବାର, ଆପଣ ତ ନିହାତି ଭାବରେ ପାଖାପାଖି କୋଉଠି ରହୁଥିବେ, ଆପଣଙ୍କ ପରିବାର ମଧ୍ୟ ରହୁଥିବେ, ସେମାନଙ୍କ ସୁରକ୍ଷା ପାଇଁ ଆପଣମାନେ କ'ଣ ବନ୍ଦୋବସ୍ତ କରୁଛନ୍ତି?
ଆମ ପାଖେ ଆଜ୍ଞା ଆଉ କିଛି ବନ୍ଦୋବସ୍ତର ପ୍ରଶ୍ନ କିଛି ନାହିଁ। ଆମେ କ'ଣ କରିବୁ ଆଜ୍ଞା? ଆମେ ବର୍ତ୍ତମାନ ଚିନ୍ତିତ, 5 ଦିନ ପର୍ଯ୍ୟନ୍ତ ଯେଉଁ ଡଙ୍ଗାବାଡ଼ି ବନ୍ଦ ହେବ। ଆଜି ସବୁ ଲୋକ ଆସିଲେ, ଆମେ ବି ସମସ୍ତଙ୍କୁ ମନା କରିଦେଲୁ, ସରକାରଙ୍କ କଥା ମାନିଲୁ। ଆମେ ବର୍ତ୍ତମାନ ଦୁଃଖରେ ବସିଛୁ କେମିତି ଆମର ଡଙ୍ଗା ସୁରକ୍ଷା ରହିବ।
ପର୍ଯ୍ୟଟକମାନେ ବର୍ତ୍ତମାନ ଆସୁଛନ୍ତି, ଆମେ ବି ଦେଖୁଥିଲୁ କିଛି ମାତ୍ରାରେ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରୁଥିବେ ହୁଏତ କାଳିଜାଇ ଯିବା ପାଇଁ, ଆପଣ ତାଙ୍କୁ କ'ଣ କହୁଛନ୍ତି?
ଆମେ ମନା କରିଦେଉଛୁ। ସରକାରଙ୍କର ଘୋଷଣା ହେଇଛି ବର୍ତ୍ତମାନ ଆମର 5 ଦିନ ପର୍ଯ୍ୟନ୍ତ ଡଙ୍ଗା ବନ୍ଦ। ସେମାନେ ପଚାରୁଛନ୍ତି କାହିଁକି? ଆମେ କହିଲୁ ବିରାଟ ବହୁ ଆକାରରେ ବାତ୍ୟା ଆସୁଛି, ଆମେ ଯାହାଫଳରେ ସେ ବାତ୍ୟା କଥା ଶୁଣିକି ଆମେ ସମସ୍ତେ ଦୁଃଖିତ।
ବାତ୍ୟା ଖବର ଆସିଲା ପରେ ଆପଣ ଦେଖୁଛନ୍ତି ଯେତିକି ପର୍ଯ୍ୟଟକ ଆସନ୍ତି, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିଛି।
ହଁ, ପର୍ଯ୍ୟଟକ ନାହିଁ, ପର୍ଯ୍ୟଟକଙ୍କ ସଂଖ୍ୟା କମି ନାହିଁ। ପର୍ଯ୍ୟଟକ ଯେତିକି ଆସିବା କଥା ସେତିକି ପର୍ଯ୍ୟଟକ ଆସୁଛନ୍ତି। ତେଣୁ ଆମେ ଆଉ ସରକାରଙ୍କ କଥା ଅବମାନନା କରି ଆମେ ନେଇପାରିବୁ କି? ଆମେ ମନା କରିଦେଉଛୁ, ଲୋକ ସବୁ ଫେରି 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 ଯାଉଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ନୌଭ୍ରମଣ ପାଇଁ କିମ୍ବା କାଳିଜାଇ ଦର୍ଶନ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ସରକାର ମନା କରିଛନ୍ତି 5 ଦିନ ପାଇଁ କୌଣସି ପ୍ରକାର ଡଙ୍ଗା ଏଠାରୁ କୌଣସି ପ୍ରକାର ପର୍ଯ୍ୟଟକଙ୍କୁ ନେଇ ଚିଲିକା ଭିତରକୁ ଯାଇପାରିବ ନାହିଁ, ତେଣୁ ସେମାନେ ବର୍ତ୍ତମାନ ଏହି ସେବାକୁ ବନ୍ଦ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ତାଙ୍କର ଚିନ୍ତା ବର୍ତ୍ତମାନ ରହୁଛି କି ଯେଉଁ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଚିଲିକା ଭିତରେ ରହିଛି, ଯାହା କୁହାଯାଉଛି କି 200 କିଲୋମିଟର ବେଗରେ ପବନ ବୋହିବ ଏବଂ ଚିଲିକା ଯେହେତୁ 40 କିଲୋମିଟର ଏରିଆଲ ଡିଷ୍ଟାନ୍ସ ପୁରୀଠାରୁ, ଚିଲିକା ଉପରେ ଗୋଟେ ଏହାର ବଡ଼ ପ୍ରଭାବ ପଡ଼ିବ। ତେଣୁ ସେହି ପ୍ରଭାବରେ ତାଙ୍କ ଡଙ୍ଗା ଗୁଡ଼ିକ କେମିତି ସୁରକ୍ଷିତ ରଖିପାରିବେ, ଯାହାଫଳରେ ତାଙ୍କ ଜୀବିକା ଜୀବନ ସୁରକ୍ଷିତ ହୋଇପାରିବ, ତାକୁ ନେଇ ସେମାନେ ବଡ଼ ସନ୍ଦିହାନ ଅଛନ୍ତି।
ନିହାତି ଭବାନୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଚିଲିକା ଉପରେ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଯେଉଁମାନେ ରହୁଛନ୍ତି, ଡଙ୍ଗା ଚାଳକ ରହୁଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ସନ୍ଦିହାନ ଅଛନ୍ତି। ଯେହେତୁ ଏତେ ବଡ଼ ମାତ୍ରାରେ ବାତ୍ୟା ଆସିବାକୁ ଯାଉଛି, କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯେଉଁଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେଉଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବାତ୍ୟା ଫୋନି ଏବଂ ପୁରୀରେ ହିଟ୍ କରିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ହସ୍ତଗତ ହେଉଛି। ଯେଉଁ ସମୟରେ ପୁରୀରେ ହିଟ୍ କରିବ, ପବନ ବେଗ ଯଥେଷ୍ଟ ମାତ୍ରାରେ ବଢ଼ିଯିବ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଏଣୁ ପ୍ରଶାସନ ପୁରାପୁରି ସଜାଗ ରହୁଛି। 24 ଘଣ୍ଟିଆ ଜରୁରୀକାଳୀନ ବ୍ୟବସ୍ଥାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା କାକଟପୁର ଅସ୍ତରଙ୍ଗ ବ୍ଲକର ଯେଉଁ ସବୁ ଲୋକ ରହୁଛନ୍ତି, 27,000 ଲୋକ, ସେମାନଙ୍କୁ ସ୍ଥାନାନ୍ତର କରିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ, ଏପରି ଏକ ସୂଚନା ଆମର ହସ୍ତଗତ ହୋଇଛି।